ଶିକ୍ଷାମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି ଏବଂ ବିଧାୟକ, ସାଂସଦ ଅଭିମନ୍ୟୁ ଭାଇ, ପଞ୍ଚୁ ଭାଇ, ଆମ ଧର୍ମଶାଳା ବିଧାୟକ, ପଲ୍ଲୀ ବିଧାୟକ ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠୁ ଫେରିଲା ପରେ ରାଜସ୍ୱ ମନ୍ତ୍ରୀ ତାକୁ ପରାମର୍ଶ କରି, ମନ୍ତ୍ରୀ ପରିଷଦ ସମସ୍ତ ପରାମର୍ଶ କରି ଏ ଅଞ୍ଚଳରେ ବନ୍ୟା ଯୋଗୁଁ କ୍ଷତି ହେଇଥିବା, କ୍ଷୟକ୍ଷତି ହେଇଥିବା ସବୁ ବାବଦରେ ଚର୍ଚ୍ଚା ଆଲୋଚନା କରି ଯାହା ବିହିତ ପଦକ୍ଷେପ ସେ ଗ୍ରହଣ କରିବେ।
ଆମ ନଈ ବହୁତ, ଆମ ଗାଁରେ ବହୁତ ଅସୁବିଧା। 25 ବର୍ଷ ହେଲା ଆମେ ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଦେଇ ଦେଇ ଆସୁଛୁ। ବିଗତ ଯେଉଁ ସରକାର ଥିଲା, ସେ ଆମର ନଈ ବିକଳ୍ପ କେବେ ଆମକୁ ଦେଇନଥିଲେ, ଆମ ରାସ୍ତା ବି ଦେଖିନଥିଲେ। ଆମ ମନ୍ତ୍ରୀ ଆସିଥିଲେ, ଦେଖିଲେ, ନଈ ବୁଲିଲେ, ଦେଖିଲେ, ଆମକୁ କହିଲେ ଆଡ଼ିବନ୍ଧ ହେଇଯିବ। ଆମ ସ୍କୁଲରେ ମାଷ୍ଟର ନଥିଲେ, ସେଟା ବି ଦେବେ ବୋଲି କହିଲେ। ଆମ ଛାତ ପାଣି ଗଡ଼ୁଛି, 25 ବର୍ଷ ହେଲା ଦରଖାସ୍ତ ଦେଇ ଦେଇ ହେଇପାରିଲାନି। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଲୁ, ଦେଲୁ, ଆମକୁ କହିଲେ ସବୁ ହେଇଯିବ, ବହୁତ କମ୍ ଦିନ ଭିତରେ ଆମ ଆପଣଙ୍କ ସଲ୍ଭ ହେଇଯିବ ବୋଲି।
ନିହାତି ଆପଣଙ୍କର ବର୍ତ୍ତମାନ ନଦୀ ତଟରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ା ସବୁ ନଦୀ ଭିତରକୁ ପଶିଗଲାଣି। ଆଉ ଏବଂ ଚାଷ ଜମି ଟୋଟାଲ ଯାଇଛି, କୌଣସି ଚାଷୀର କିଛି ନାହିଁ। ସ୍କୁଲ ଆମର ଶିକ୍ଷା ଦାନ ପୁରା ଖରାପ ହୋଇଯାଇଛି। 2ଟା ଶିକ୍ଷକର 8ଟା କ୍ଲାସ୍ ଚାଲିଛି। ଆଉ ଏ ପାଇଁ ଏ ଦରଖାସ୍ତ ବି ଦେଇଛୁ, ଘର ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏହାର ବ୍ୟବସ୍ଥା କରିବେ। ସମସ୍ତେ ଆମେ ପୁରା ଖୁସି ଅଛୁ, କରିବା ବୋଲି ଆଶା ରଖିଛୁ।